କି ଥଣ୍ଡା ପବନ!
ନାଇଁ ତ, ମୁଁ ଥଣ୍ଡା ହଉଛି। ନାଇଁ, ଆଉ ଗରମ ଖିଆ ଲୋକଟା ଆଉ।
ହଁ।
ଆଜ କି ଆନନ୍ଦ ବେଳ ରେ।
ମଉସା।
ଓ।
ଇଏ କିସକା ଗାନା ହେ?
ଏ।
ଆଗକୁ ଜଣା ପଡିବ।
ପ୍ରଭୁଙ୍କୁ କରିଲି କୋଳ। ପ୍ରଭୁଙ୍କୁ କରିଲି କୋଳ।
କମାଲ କଲା ରେ ବକରି।
ସଦାନନ୍ଦରୁ ମୁଁ ନିତ୍ୟାନନ୍ଦ ହେଲି।
ବାବା।
ସଦାନନ୍ଦରୁ ମୁଁ ନିତ୍ୟାନନ୍ଦ ହେଲି।
ଲମ୍ବେଇ ଦେ। ଭେଣ୍ଡି ଗୁଣ୍ଡ।
ପ୍ରେମାନନ୍ଦରେ ପାଗଳ ମୁଁ।
ସୁନା ପିଲା ଟିକେ ସ୍କ୍ରୁ ଢିଲା।
ପ୍ରଭୁଙ୍କୁ କରିଲି କୋଳ ମୁଁ, ପ୍ରଭୁଙ୍କୁ କରିଲି କୋଳ।
କହେ ଅଭିରାମ, କହେ ଅଭିରାମ ସତ୍ୟନାରାୟଣ।
ଆଜ୍ଞା।
ଯାହା ହଉ, ସର୍ବାଦୁ ସର୍ବପ୍ରଥମେ ବିଭୁ ଦରବାରରେ ଦଣ୍ଡାୟମାନ ହେବା ମାତ୍ରେ ପ୍ରଭୁଙ୍କର ଚରଣକୁ ଟିକେ ମନ ବଳିଛି, ନାଇଁ କି?
ହଁ। ମାତ୍ରେ ହଁ।
ତେଣୁ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଆସି ଯାଇଛନ୍ତି।
ଆଜ୍ଞା।
ଆଜି ତାଙ୍କରି ପାଦ ପଙ୍କଜରେ ମନ ପ୍ରାଣକୁ ଢାଳି ଦେଇ ବାପାରେ ଟିକେ ଭଲ କରି ଝୁଲେଇ ଦେବା।
ଆଜି ମଉସାକୁ ଅଜାଡ଼ି ଦେ।
ତାହେଲେ କଣ ରେ ଧନ?
କଣ?
ଇଏ ଶରଣ ପାଦ କମଳ ମୋ ପ୍ରଭୁଙ୍କ କରିଲି କୋଳ, ଆଜ କି ଆନନ୍ଦ ବେଳ।
ରହିଯା, ଯିବୁ।
ବାପାରେ, ସର୍ବପ୍ରଥମେ ତ ପ୍ରଭୁଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ଢାଳି ଦେଇଛେ,
ଆଜ୍ଞା।
ଆଜ୍ଞା।
ପ୍ରଭୁଙ୍କୁ ଡାକିଛେ।
ଆଚ୍ଛା।
ତେଣୁ ମୁଁ କହିବା କଥା, ତୁମେ ମାନେ ବହୁତ ସମୟରେ ଆସିଲଣି, ବହୁତ ପରିଶ୍ରମ କରି ଏମିତି ଝାଳ ନାଳ ବୋହିଗଲାଣି।
ଆଜ୍ଞା। ଆଜ୍ଞା।
ତେଣୁ ତୁମମାନଙ୍କୁ ଦେଖି ମନରେ ଟିକେ ଦୟା ଆସୁଛି। ଭାବୁଛି ତୁମେ ମାନେ ଟିକେ ବସିକି ବିଶ୍ରାମ ନିଅ।
ସାର୍, ଆମେ ଆପଣଙ୍କୁ ୟାଦ କରିଥିଲୁ ବୋଲି ଆପଣ ଆମକୁ ଆଜି ଦୟା କଲେ। ବହୁତ ବଡ କଥାଟା ସାର୍। ବସିବୁ?
ନିଶ୍ଚିନ୍ତ।
ମୁଁ ସାର୍ କାହା ଉପରେ ବସିବି ତଥାପି?
କାହା ଉପରେ କଣ?
ଆମ ଏଇଠି ବସିବି ସାର୍?
ନିଜ ସ୍ଥାନରେ ନିଜେ ବସନ୍ତୁ। ଏଇଠି ବସନ୍ତୁ।
ଏଠି ବସି ହବନି ସାର୍।
କାହିଁକି?
ବୁଢା ପଟେ ମତେ ବସଉଛନ୍ତି ସାର୍। ମୁଁ ହେଇଠିକିନା ବସନ୍ତି।
ଆଚ୍ଛା, ଏଠି ବସିଲେ ହବ କଣ?
ଥଣ୍ଡା ଲାଗିବ।
ଆଚ୍ଛା, ଥଣ୍ଡା ଲାଗିବ।
ଏଠି ଗରମ ହଉଛି।
ହେଁ, ଚୁପଚାପ ସେଇଠି ବସନ୍ତୁ।
ସାର୍ କଣ କହିଲେ ବୁଝିପାରିଲ?
କଣ?
ସାର୍ କହିଲେ ତମେ ମାନେ ସବୁ ବ୍ରଶ, ମୁଁ ହଉଛି କୋଲଗେଟ, ତମେ ମାନେ ମତେ ନେଇକି ସବୁ ଘଷିବ।
ହଁ। ହଁ।
ସିଟ୍ ଡାଉନ your ଗାଣ୍ଡୁଆ କହ। ସାର୍, ଅଧା ବସିବି ନା ଫୁଲ ବସିବି?
ସେତିକ ବି କହିବାକୁ ପଡିବ।
ଆଉ ନହେଲେ ମୁଁ ଭଦ୍ରାମୀ ଘର ଛୁଆ, ପଚାରିକି ବସିବି ନା ଆଉ।
ଆଚ୍ଛା ସିଲି।
ଆଜ୍ଞା।
ଚକା ଆସନ ପକେଇ ଚୁପଚାପ ହେଇବ।
ଆଜ୍ଞା।
ବସ।
ବସିଲି।
ବସ।
ସ୍ମରଣ କଲେ ମୁଁ ଉଠିବି।
ହଉଥିବ ବାପାରେ।
ଆଜ୍ଞା।
ସର୍ବାଧୁ ସର୍ବପ୍ରଥମେ ମହାପ୍ରଭୁ ସତ୍ୟନାରାୟଣଙ୍କର ଦରବାରରେ ଦଣ୍ଡାୟମାନ ହୋଇছে। ସେହି ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଅଶରଣ ଶରଣ ଘଟନ ଘଟନ ଅକାରଣ କାରଣ ପଦ୍ମ ପଲାଶ ଲୋଚନ ସ୍ନେହମୟ ଭାବମୟ କଲ୍ୟାଣମୟ ଠାକୁର ମହାପ୍ରଭୁ ସତ୍ୟନାରାୟଣଙ୍କର ଚରଣାରବିନ୍ଦରେ ଏବଂ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ଚରଣାରବିନ୍ଦରେ ଇଏ ଅଧୀନା ଏହିଠାରେ ଥାଇ ଭକ୍ତିପୂତ ନମସ୍କାରଟି ଅର୍ପଣ କରୁଅଛି।
ବିନ୍ଦରେ ଡରିକିରି କାଳେ କାଲି ପଇସା କାଟିଦେବେ।
ସେହି ମୋର ମା।
ଆଜ୍ଞା।
ସ୍ନେହମୟୀ ଭାବମୟୀ କଲ୍ୟାଣମୟୀ ବିଦ୍ୟା ପ୍ରଦାୟିନୀ ମଙ୍ଗଳକାରିଣୀ ଜଗତ କଲ୍ୟାଣୀ ମା ଶାରଳାଙ୍କର ଚରଣାରବିନ୍ଦରେ, ମା ସରସ୍ୱତୀଙ୍କର ଚରଣାରବିନ୍ଦରେ, ଏହି ଗ୍ରାମରେ ପୂଜା ପାଉଥିବା ମା ଗ୍ରାମ ଦେବତୀଙ୍କର ଚରଣାରବିନ୍ଦରେ, ଇଏ ଅଧୀନା ଏହିଠାରେ ଥାଇ ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ ଜ୍ଞାପନ କରୁଅଛି।
ବିନ୍ଦରେ, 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 ଭେଣ୍ଡି ଗୁଡୁ।
ଏବଂ ମୋର ଗୁରୁଙ୍କର ଆଶୀର୍ବାଦରୁ ଆଜି ଯେତେବେଳେ ମଞ୍ଚ ଉପରେ ମୁଁ ମଞ୍ଚାସୀନ ହୋଇଛି, ପିତାମାତାଙ୍କର ଆଶୀର୍ବାଦରୁ ମଞ୍ଚ ଉପରେ ମଞ୍ଚାସୀନ ହୋଇଛି, ସେ ମୋ ପିତାମାତାଙ୍କୁ ମନରେ ସ୍ମରଣ କରି, ମୋ ଗୁରୁଙ୍କୁ ମନରେ ସ୍ମରଣ କରି ଆଗକୁ ଆଗେଇ ଯିବା ହେଉଛି ମୋର ଧର୍ମ।
ଆଜ୍ଞା। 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 କରି, କରି, ସାର୍, ଆଗକୁ ଯାଆନ୍ତୁନି, ଚେୟାର ଅଛି, ଧକ୍କା ହେଇଯିବ।
ତେଣୁ ଧନ, ଖାଲି ତ ସେତିକି ନୁହଁ, ଇଏ ପାଲା ମଞ୍ଚକୁ ବିମଣ୍ଡିତ କରି ବସିଥିବା ମୋର ସମସ୍ତ ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ଗୀତା ପ୍ରେମୀ ମୋର ବାପା ମାନଙ୍କର ଚରଣାରବିନ୍ଦରେ, ସ୍ନେହମୟୀ ଭାବମୟୀ କଲ୍ୟାଣମୟୀ ମୋର ମା ମାନଙ୍କର ଚରଣାରବିନ୍ଦରେ, ମାତୃକଳ୍ପ ଭଗ୍ନୀକଳ୍ପ ମୋର ମା ଭଉଣୀଙ୍କର ଚରଣାରବିନ୍ଦରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ଆଉ ହଁ। ଆଜ୍ଞା। ଆଜ୍ଞା। ବିନ୍ଦରେ, ବିନ୍ଦରେ, ସାର୍, କି ସୁନ୍ଦର କଥା ଦେଖିଲ।
ତେଣୁ ଧନ, ଗୁରୁଙ୍କୁ ଟିକେ ମନରେ ସ୍ମରଣ ନ କଲେ, ଗୁରୁ ଗୁରୁଜନକୁ ବା ଗୁରୁ ଗୁରୁଜନଙ୍କ ପାଦରେ ଟିକେ ଭକ୍ତିପୂତ ନମସ୍କାରଟି ଅର୍ପଣ ନ କଲେ, ପିଲାମାନେ କେବେ ହେଲେ ଆଗକୁ ଆଗେଇ ଯାଇପାରନ୍ତି ନାହିଁ।
ଆଜ୍ଞା। ଆଜ୍ଞା।
ପ୍ରଭୁ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ସୁନ୍ଦର ପଦଟିଏ ମନେ ପଡିଯାଉଛି।
କଣ?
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 ଏ ନାରାୟଣ ପାଦ ପଦ୍ମେ, ନାରାୟଣ ପାଦ ପଦ୍ମେ, ଏ ଚିତ୍ତ ମଜାରେ
ବାବା।
ମନ ଯା ଯା ଯା,
ହାଉଲେ।
ଏ ମନ ଯା ଯା ଯା, ଏ ମନ ଯା ରେ। ନାରାୟଣ ପାଦ ପଦ୍ମେ, ନାରାୟଣ ପାଦ ପଦ୍ମେ, ନାରାୟଣ ପାଦ ପଦ୍ମେ ଚିତ୍ତ ମଜାରେ ମନ ଯା ଯା ଯା, ମନ ଯା ଯା ଯା, ମନ ଯା ରେ। ଏ ଧନ, ସେଇ ମହାପ୍ରଭୁ ସତ୍ୟନାରାୟଣଙ୍କର ଚରଣାରବିନ୍ଦରେ ଆଜି ଆମ୍ଭେମାନେ ଟିକେ ମନକୁ ମଜେଇ ଦେବା।
ବିନ୍ଦରେ ଆଚ୍ଛା।
ମନ ପ୍ରାଣକୁ ମଜାଇ ଦେଲେ, ମନ ପ୍ରାଣକୁ ଢାଳି ଦେଲେ ଆମ୍ଭେମାନେ ନିଶ୍ଚିତ ଭାବରେ ବିଭୁ କୃପା ପାଇବା।
ହଁ। ତାହେଲେ ସାର୍, ଆପଣଙ୍କ କହିବା କଥା ଆମେ ପ୍ରଭୁଙ୍କର ଚରଣାରବିନ୍ଦରେ ଆମ ମନଟିକୁ ଦେଇଦବୁ, ଅର୍ପଣ କରିଦବୁ?
ନିଶ୍ଚିନ୍ତ। ନିଶ୍ଚିନ୍ତ।
ଦେଇ ହବନି ସାର୍।
କାହିଁକି?
ମୋର ଗୋଟିଏ ବୋଲି ମନ ମୁଁ ମୋ ସ୍ୱାମୀକି ଦେଇଦେଇଛି।
ବର୍ତ୍ତମାନ ଆମେ ଯେହେତୁ ମଞ୍ଚ ଉପରେ ମଞ୍ଚାସୀନ ହୋଇଛେ, ସମସ୍ତଙ୍କୁ ଭୁଲି ଯାଇ ଟିକେ ପ୍ରଭୁଙ୍କୁ ଆରାଧନା କରିବା।
ଆଜ୍ଞା, ଏଇ କଥା କହିଲେ।
ହରିଙ୍କୁ ଭଜିବା। ହରିଙ୍କୁ ଭଜିଲେ ହରିଙ୍କୁ ପାଇବା, ନହେଲେ ଧନ ଆଗକୁ ଯାଇପାରିବା ନାହିଁ,
ନହେଲେ
ନା।
ଭବ ସଂସାରରୁ ଉଦ୍ଧାର ପାଇପାରିବା ନାହିଁ।
ତା ମାନେ ଭବ ସଂସାରରୁ ଉଦ୍ଧାର ପାଇବା ପାଇଁ ହେଲେ ପ୍ରଭୁଙ୍କର ଚରଣାରବିନ୍ଦକୁ ନିଶ୍ଚିନ୍ତ ଯିବା ପାଇଁ ପଡିବ।
ପଡିବ।
ଆଚ୍ଛା।
ଧନରେ, ଯଦି ପ୍ରଭୁଙ୍କର ଚରଣାରବିନ୍ଦର ମନ ପ୍ରାଣକୁ ମଜାଇ ଦେବା, ତାହେଲେ ସର୍ବପ୍ରଥମେ ଜାଣିବା ସେ ପ୍ରଭୁ ଆମର ଅଛନ୍ତି କୋଉଠି।
ଆଜ୍ଞା। ପ୍ରଭୁ ପ୍ରଭୁ ସାରେ ଛେନାପତି ଛକରେ ଅଛନ୍ତି।
ହଁ। ଆଚ୍ଛା, ଛେନାପତି ଛକରେ ପ୍ରଭୁ ଆସିଲେ କୋଉଠୁ?
ପାଲା କଲ ଆମକୁ ଦଉଛନ୍ତି।
ଆଚ୍ଛା, ଯୋଉ ଭାଇ ଜଣକ ଆମକୁ ପାଲା କଳ ଦଉଛନ୍ତି ସେ ଭାଇଙ୍କ ନାଁ?
ପ୍ରଭୁ।
ପ୍ରଭୁ। ମୁଁ କଣ ସେଇ ପ୍ରଭୁ କଥା କହିଲି?
ତାହେଲେ ସାର୍ ଆମ ଛକରେ ଅଛନ୍ତି, ବରା ବିକୁଛନ୍ତି।
ହେ! ଏ ଝିଅ।
ଆଜ୍ଞା।
ବସା ଘରେ ଥିଲାବେଳେ ବରା ଖାଇ ଖାଇ ମନେ ରହିଯାଇଛି।
ଆଜ୍ଞା।
ସେଥିପାଇଁ ମଞ୍ଚ ଉପରେ ବରା କଥା ଆଲୋଚନା ହଉଛି।
ତାହେଲେ ପ୍ରଭୁ କିଏ, ସେ ଅଛନ୍ତି କୋଉଠି?
କୋଉଠି ଅଛନ୍ତି?
ପ୍ରମାଣର ସହିତ।
ଏ ଝିଅ, ମାତୃଗର୍ଭରେ ଥିଲା ବେଳେ ଜୀବଟି ଯେଉଁ ପ୍ରଭୁଙ୍କୁ ଦେଖୁଥିଲା, ଆଜି ସେଇ ପ୍ରଭୁଙ୍କୁ ଯଦି ଆମ୍ଭେମାନେ ଟିକେ ଭଜିବା, ଆମ୍ଭେମାନେ ଟିକେ ଜପିବା, ନିଶ୍ଚିନ୍ତ ଭାବରେ ଭବ ସଂସାରରୁ ଉଦ୍ଧାର ପାଇବା।
ବେଶ।
ତାହେଲେ ପ୍ରଭୁ ଅଛନ୍ତି କୋଉଠି?
କେଉଁଠି?
ଏ ଝିଅ।
ଆଜ୍ଞା।
ଶ୍ରୀମଦ୍ ଭଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ପ୍ରମାଣ କଲେ।
କଣ ଲେଖିଲେ?
ଆଚ୍ଛା, ଦେଖିବା ଦାସ ପୁଅ କଣ ଲେଖିଲେ। ମତେ ଆସୁ।
ତାହେଲେ କଣ କହିଲେ? ଇଏ ସକଳ ଘଟେ ଏ ନାରାୟଣ ବସଇ ଶରୀର ପ୍ରମାଣ। ବସଇ ଶରୀର ପ୍ରମାଣ। ବସଇ ଶରୀର ପ୍ରମାଣ। ଜଗନ୍ନାଥ ଦାସ ପ୍ରମାଣ କଲେ, ସକଳ ଘଟେ ନାରାୟଣ ବସାଇ ଶରୀର ପ୍ରମାଣ।
ହଁ। ସାର୍, କିଛି ବୁଝି ହଉନି।
ବୁଝି ହଉନି?
ନା ସାର୍।
ସ୍ୱୟଂ ଭଗବାନ ସବୁରି ଘଟରେ ଅଛନ୍ତି।
ହଁ। ଘଟ ମାନେ କଣ?
ସବୁ ମନୁଷ୍ୟଙ୍କର ଶରୀରରେ ଅଛନ୍ତି।
ସତ?
ସତ୍ୟ।
ସତ ସାରେ?
ସତ୍ୟ।
ମୋ ଭାଇଙ୍କ ମନରେ ଅଛନ୍ତି?
ତୁମ ଭାଇଙ୍କ ଦେହରେ ବି ଅଛନ୍ତି।
ଆପଣଙ୍କ ମନରେ?
ଅଛନ୍ତି।
ମଉସାଙ୍କ ମନରେ?
ଅଛନ୍ତି।
ମଉସା, ଟିକେ ବଟମ ଖୋଲିଲ।
ମୁଁ ବଟମ ଖୋଲିବି?
ଆଚ୍ଛା।
ଦେଖିବା, କାଳେ ଥିବେ।
ବଟମ ଖୋଲିଲେ ଆମେ ଦେଖିପାରିବା।
ଆପଣ କହିଲେ ପରା।
ଆଚ୍ଛା ସିଲି।
ଆଜ୍ଞା।
ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ କାହା ମାଧ୍ୟମରେ?
ନାକ ମାଧ୍ୟମରେ।
ନାକ ମାଧ୍ୟମରେ। ଯୋଉ ନିଶ୍ୱାସ ପ୍ରଶ୍ୱାସ ଆସୁଛି ଯାଉଛି, ସେଇଟା କଣ?
ମୁଁ କେମିତି କହିବି ସାର୍?
ସିଏ ହଉଛି ଗୋଟିଏ ବାୟୁ ବା ପବନ।
ହଁ ରେ।
ଆଚ୍ଛା, ପବନ ଆସୁଛି ଯାଉଛି ଆମେ ଜାଣୁଛେ।
ଆଜ୍ଞା।
ପବନକୁ କେବେ ଆଖି ଆଗରେ ଦେଖିବାର ତମେ ଜାଣିଛ?
ନା ସାର୍।
ଜାଣିନ।
ଫ୍ୟାନରେ।
ଠୁଙ୍ଗାରେ ପୁରେଇଲେ ଦେଖିବି।
ଆଚ୍ଛା, ଠୁଙ୍ଗାରେ ପୁରେଇଲେ କେମିତି ଦେଖିବି?
କହୁଛି ଠୁଙ୍ଗା ଭିତରେ ପୁରେଇ ଘର ଭିତରେ ନେଇ ଖୋଲିକି ଦେଖିବି।
ହେ, ସେମିତି ନୁହେଁ ଧନ। ଯଦି ଆମେ ପବନକୁ ଚକ୍ଷୁରେ ଦେଖି ପାରୁନାହିଁ, ତାହେଲେ ବଟମ ଖୋଲିଲେ ଆମେ ପ୍ରଭୁଙ୍କୁ କେମିତି ଦେଖିବୁ?
You are right.
ଦେଖିପାରିବା ନାହିଁ।
ହଁ।
ତାହେଲେ ପ୍ରଭୁ ରହିଲେ ସବୁରି ଘଟରେ, ଜଳସ୍ଥଳରେ ବି ରହିଲେ।
ହଁ ହଁ ରହିଲେ।
ଶ୍ରୀମଦ ଭଗବତ।
ତାହେଲେ କଣ କହିଲା?
ଖାଲି ଭାଗବତ ଆଉ କଣ?
ଇଏ ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ। ମାଳା କୂଳେ ବିଷ୍ଣୁ, ସ୍ୱୟଂ ବିଷ୍ଣୁ ଭଗବାନ।
ଆରେ ବାह!
ତେଣୁ ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, କୀଟ ପତଙ୍ଗ ଦେହରେ ଅଛନ୍ତି, ଗଛଲତାରେ ଅଛନ୍ତି, ନଦୀରେ ଅଛନ୍ତି, ଜଳରେ ଅଛନ୍ତି, ପର୍ବତ ଉପରେ ଅଛନ୍ତି।
ଆଚ୍ଛା। ଆଜ୍ଞା।
ପ୍ରଭୁ ରହିଲେ ସବୁ ସ୍ଥାନରେ। ଆଚ୍ଛା, ଯଦି ପ୍ରଭୁ କୋଉଠି ରହିଲେ ପ୍ରମାଣ ପାଇଲେ, ତାହେଲେ ସେଇ ପ୍ରଭୁଙ୍କୁ ଭଜିଲେ ଆମେ ଭବ ସଂସାରରୁ ଉଦ୍ଧାର ପାଇବା।
ସବୁ ସ୍ଥାନରେ ପ୍ରଭୁ ଅଛନ୍ତି। ଆଜ୍ଞା। ଆଜ୍ଞା।
ତେଣୁ କଥାରେ ଅଛି ବାପା, ପାଲାରେ ଥାଏ ହରି କଥା, କଳି କଥା, ଭାତ ଲୁଗା ଚାରି କଥା। ହରି କଥା ନଥିଲେ ପାଲାଟା ପାଲା ନୁହେଁ।
ଆଉ?
କଳି କଥା ପଦେ ନଥିଲେ ପାଲାଟା ପାଲା ନୁହେଁ।
ଆଉ?
ଭାତ ଲୁଗା କଥା ଟିକେ ନଥିଲେ ପାଲାଟା ପାଲା ନୁହେଁ।
ନା, ଏଟା ନାଚ ପାର୍ଟି ଆଉ।
ତେଣୁ ଭାତ ଲୁଗା କଥା କହିବା ନାହିଁ, କଳି କଥା କହିବା ନାହିଁ, ହରି କଥା ପଦେ କହିବା।
ଆଜ୍ଞା। ଆଉ? ହରି କଥା କହିଲେ ତ ଆମେ ମୁକ୍ତି ପାଇବୁ ଆଉ।
ହେଇ।
ସେଇଗୁଡିକ ପାଇବୁ।
ତେଣୁ ହନରେ ହରିଙ୍କୁ ଭଜିଲେ ମୁକ୍ତି ପାଇବା।
ହଁ। ଆଜ୍ଞା।
କଥାରେ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି।
ହଁ।
ଖାଲି କଣ ସେତିକି?
ଆଉ?
ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦଉଥିବେ।
ଆଜ୍ଞା।
ଆପଣ ମାନେ ଜାଣିଥିଲ ମୋ ମା ଯେ କଥାରେ ଅଛି, ଖାଇ ଜାଣିଲେ ଅଙ୍ଗୁରଟା ମିଠା, ନ ଖାଇ ଜାଣିଲେ ଖଟା।
ପିତା। ଆରେ ଖଟା।
ଅଙ୍ଗୁର ଖଟା ନ ଲାଗେ, ମିଛ ପିତା ଲାଗେ।
ସାର୍, ମୁଁ କହିନି, ମୋ ବିଦ୍ୟା ବାଣେ।
ଆଚ୍ଛା, ଯଦି ସେ କଥା ନୁହେଁ, ତାହେଲେ ହରିନାମରେ କି ରସ ଅଛି?
ଆଜ୍ଞା। କି ଆପଣ କହିଲେ, ଆପଣ ଚାମର ଧରିଛନ୍ତି।
ସେଥିପାଇଁ ପଦଟିଏ ମନେ ପଡିଯାଏ।
ହଁ।
ତାହେଲେ କଣ?
କଣ?
ଏ ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ବାପାରେ, ଏକାଥରେ ଆସିଯିବା।
ଆଜ୍ଞା।
ହଁ, ଦେଖିବା।
ଏ ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ମାୟା ସଂସାରରେ ନ ଦେଇ ମନ, ପାନ କର ଧନ ହରି ବିହନ। ମାୟା ସଂସାରରେ ନ ଦେଇ ମନ, ପାନ କର ଧନ ହରି ବିହନ। ଜଣକ ସୁଖକୁ ଆସରା କରି ତୁ କାହିଁକି ବୁଲୁଛୁ ପାଗଳା ପରି? ଜଣକ ସୁଖକୁ ଆସରା କରି କାହିଁକି ବୁଲୁଛୁ ପାଗଳା ପରି? ସମୟ କାଳ ସରି ଆସୁଛି। ହରି ନାମେ, ହରି ନାମେ, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ତେଣୁ ବାପରେ, ଆଉ କିଛି କହିବାର ନାହିଁ।
ନା।
ତେଣୁ ଏତିକି କହିବି, ଆପଣମାନେ ଯଦି ସଦା ସର୍ବଦା ହରିଙ୍କୁ ଭଜିବ, ହରିଙ୍କୁ ଡାକିବ, ଭବ ସଂସାରରୁ ଉଦ୍ଧାର ପାଇବ।
ଧୀରେ ଧୀରେ।
ଆଜ୍ଞା।
ତେଣୁ ବାପା, ଯେହେତୁ ମଙ୍ଗଳ କାମନା ପାଇଁ ମଙ୍ଗଳ ପାଲାଟି ଆୟୋଜନ ହୋଇଛି, ନାଇଁ କି?
ହଁ।
ହଁ।
ନିଶ୍ଚିନ୍ତ ଭାବରେ ମଙ୍ଗଳାଚରଣଟିଏ ପାଠ କରିବାକୁ ପଡିବ, ନାଇଁ କି?
ହଁ।
ତେଣୁ କଣ ଏଇଠି ସୁନ୍ଦର ଶ୍ଲୋକଟିଏ ମନେ ପଡିଯାଉଛି।
କଣ? କଣ ସେଟା?
ଇଏ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସେହି ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ନୀଳ ପର୍ବତ ଉପରେ ଯିଏ ବିରାଜମାନ କରିଛନ୍ତି,
ହଁ।
ହଁ।
ନୀଳାଦ୍ରି ବିଜେ କରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ପତିତ ପାବନ ଅନ୍ତର୍ଯାମୀ ଭାବଗ୍ରାହୀ। ସେଇ ପ୍ରଭୁ ଭାବଗ୍ରାହୀ, ସେଇ ପ୍ରଭୁ ବଳରାମ, ମା ସୁଭଦ୍ରା ଏହି ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରୁ, ଏହି ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ଏହିପରି ସମସ୍ତ ମନରେ ଭାବ ରହିଥାଉ, ସମସ୍ତଙ୍କ ମନରେ ସ୍ନେହ ଶ୍ରଦ୍ଧା ରହିଥାଉ।
ହଁ।
ତେଣୁ ଏତିକି କହିବି, ଯୋଉ ଭାଇଙ୍କର ଆଶୀର୍ବାଦରୁ ଆଜି ମଞ୍ଚ ଉପରେ ମଞ୍ଚାସୀନ ହୋଇଛି ପ୍ରଭୁ, ସେଇ ପ୍ରଭୁଙ୍କୁ ସେ ପ୍ରଭୁ ସେ ବାବୁଙ୍କୁ ଟିକେ ଦୟା କରିଥାନ୍ତୁ, ତାଙ୍କର କୃପା ଦୃଷ୍ଟି ରହିଥାଉ। ମୋ ଗୁରୁଙ୍କ ଆଶୀର୍ବାଦରୁ ଏଇ ମଞ୍ଚରେ ମଞ୍ଚାସୀନ ହୋଇଛି।
ତେଣୁ ଆଉ ତ କିଛି କହିବାର ନାହିଁ ରେ ଧନ।
ହଁ।
ତେଣୁ ମୁଁ ଏତିକି କହି ଆଜି ହରିବୋଲ ଟିକେ ପକେଇ ଦଉଛି।
ହଁ।
ସର୍ବେ ବୋଲ ମନାନନ୍ଦେ ଏକ